ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଗତ ଯେମିତିକି 9 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କାଟା ମିଳିଥିଲା। ତ ନିହାତି ଭାବରେ ଆପଣମାନେ ଜାଣିଥିବେ, ତା ଭିତରେ କିଛି ହିତାଧିକାରୀ ଟଙ୍କାଟା ପାଇଥିଲେ, ଆଉ କିଛି ହିତାଧିକାରୀ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇନାହାନ୍ତି। ତ ଯେଉଁ ହିତାଧିକାରୀ ତ ଟଙ୍କାଟା ପାଇଛନ୍ତି ଠିକ୍ ଅଛି, ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି ତ ତାଙ୍କୁ ଆଗକୁ ଆଉ ଟଙ୍କାଟା ମିଳିବ କି ନାହିଁ? ଯେମିତିକି ଆଜି 13 ତାରିଖ ଆପଣମାନେ ଜାଣିଥିବେ, ତ ସେମାନଙ୍କୁ ଆଗକୁ ଆଉ ଟଙ୍କାଟା ମିଳିବ କି ନାହିଁ? ଯଦି ନ ମିଳିବ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ଏବଂ ସେମାନଙ୍କୁ ପୁଣି କେବେ ଟଙ୍କାଟା ମିଳିବ ଏବଂ କ'ଣ କଲେ ଟଙ୍କାଟା ମିଳିବ, ନିହାତି ଭାବରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝେଇବାକୁ ଯାଉଛି। ନିହାତି ଭାବରେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ଯେମିତିକି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, କିନ୍ତୁ ଆପଣଙ୍କୁ କ'ଣ ପାଇଁ ଏପର୍ଯ୍ୟନ୍ତ ଟଙ୍କାଟା ମିଳିନି, ନିହାତି ଭାବରେ ଆଜିର ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଅପଡ଼େଟ୍ ଆପଣଙ୍କୁ ଦେବାକୁ ଯାଉଛି। ତ ଠିକ୍ ଅଛି, ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ ଆଉ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ ଥିବାରୁ ଯେମିତିକି ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇନାହାନ୍ତି। ଆହୁରି ବି ଅନେକ ହିତାଧିକାରୀ ଯେମିତି କହୁଛନ୍ତି, ଭାଇ ଆମେ ପ୍ରଥମ କିସ୍ତି ପାଇଛୁ, ଦ୍ୱିତୀୟ କିସ୍ତି ପାଇଛୁ, କିନ୍ତୁ ତୃତୀୟ କିସ୍ତିରେ ଆମକୁ କ'ଣ ପାଇଁ ଟଙ୍କାଟା ମିଳିଲାନି? ଆଉ କିଛି ହିତାଧିକାରୀ ଯେମିତିକି କହୁଛନ୍ତି, ଭାଇ ଆମେ ପ୍ରଥମ କିସ୍ତି ପାଇଛୁ, ଦ୍ୱିତୀୟ ଏବଂ ତୃତୀୟ କିସ୍ତିରେ କ'ଣ ପାଇଁ ମିଳିଲାନି? ଦେଖନ୍ତୁ, ମୁଁ ଆପଣଙ୍କୁ ମୋ ପୂର୍ବ ଭିଡ଼ିଓରେ ବି କହିଆସିଛି, ଯେମିତିକି ଆପଣମାନଙ୍କୁ ଏଇ ଯେଉଁ ତୃତୀୟ କିସ୍ତିରେ କେଉଁମାନଙ୍କୁ ଟଙ୍କାଟା ମିଳିବ, ଯେଉଁମାନେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇଥିବେ, ସେଇଭଳି ହିତାଧିକାରୀଙ୍କୁ ଏଇ ତୃତୀୟ କିସ୍ତିରେ ଟଙ୍କାଟା ମିଳିବାକୁ ଯାଉଛି। ଆଉ ଯଦି ଆପଣମାନେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିରେ ତ ଟଙ୍କାଟା ପାଇଛନ୍ତି, ନିହାତି ଭାବରେ ଟଙ୍କାଟା ପାଇବେ। ଆଉ ଆହୁରି ବି ଅନେକ ହିତାଧିକାରୀ ଯେମିତିକି ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତିରେ ବି ଟଙ୍କାଟା ପାଇଛନ୍ତି, କିନ୍ତୁ ତୃତୀୟ କିସ୍ତିରେ ଟଙ୍କାଟା ପାଇନାହାନ୍ତି। ତ ସେଇଟା ତ ମୁଁ ନିହାତି ଭାବରେ କହିବି। ଆଉ ଗୋଟେ କଥା, ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି, ତ ତାଙ୍କୁ ଏଇ ଯେଉଁ ତୃତୀୟ କିସ୍ତିରେ ଯେଉଁ ଗତ 9 ତାରିଖ ଦିନ ଟଙ୍କାଟା ମିଳିଲା, ସେମାନଙ୍କୁ ଟଙ୍କାଟା ମିଳେନି। ତ ଠିକ୍ ଅଛି, ଆପଣ ସେଇଟା ଜାଣିଲେ। ଆସନ୍ତୁ ପ୍ରଥମେ ଜାଣିନେବା, ଯେମିତିକି ଅନେକ ମେସେଜ୍ ଥିଲା, ଭାଇ ଆମେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇଛୁ, କିନ୍ତୁ ଆମକୁ ତୃତୀୟ କିସ୍ତିରେ କ'ଣ ପାଇଁ ମିଳିଲାନି? ତ ସେ ଯେଉଁ ନ ମିଳିବା ରିଜନ୍ କ'ଣ, ଆପଣଙ୍କୁ କ'ଣ ପାଇଁ ମିଳିଲାନି, ଆଗକୁ ଆପଣଙ୍କୁ ମିଳିବ କି ନାହିଁ? ଦେଖନ୍ତୁ, ଯେଉଁ ତୃତୀୟ କିସ୍ତିରେ ଟଙ୍କାଟା ମିଳିଲା, ତ ତା ଭିତରେ ଯେମିତିକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, 93,000 ହିତାଧିକାରୀ ଯେମିତିକି ଅଛନ୍ତି, ତାଙ୍କୁ ଯେମିତିକି 60 ବର୍ଷ କ୍ରସ୍ କରିଯାଇଛି। ତ ଆପଣ ଯେମିତିକି ଜାଣିଥିବେ, 60 ବର୍ଷ ଯଦି କ୍ରସ୍ କରିଯାଉଛି, ତ ଆପଣମାନେ ଆଉ ସୁଭଦ୍ରା ଯୋଜନା ପାଇଁ ଆବେଦନ ତ କରିପାରିବେନି, ପୁଣି ଥରେ ଆପଣମାନେ ଟଙ୍କା ବି ଆଉ ପାଇବେନି। ଯେମିତିକି ଆପଣଙ୍କୁ 21ରୁ 60 ବର୍ଷ ଭିତରେ ଥିଲେ ହିଁ ଯେମିତିକି ଆପଣମାନେ ଏଇ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ଏବଂ ସୁଭଦ୍ରା ଯୋଜନାର ଟଙ୍କାଟା ଅତି ସହଜରେ ପାଇପାରିବେ। ନିହାତି ଭାବରେ ଆପଣମାନେ ଏଇଟା ଜାଣିଥିବେ, ଯଦି ଆପଣଙ୍କୁ 60 ବର୍ଷ କ୍ରସ୍ କରିଯାଉଛି, ତ ଆପଣମାନେ ଟଙ୍କାଟା ପାଇବେନି। ତ ଅନେକ ହିତାଧିକାରୀ, ଯେମିତିକି ସରକାର ବି ଅପଡ଼େଟ୍ ଦେଇଥିଲେ, 93,000 ହିତାଧିକାରୀ, ଯେମିତିକି 93,000 ହିତାଧିକାରୀ କିଛି ଛୋଟ କଥା ନୁହେଁ। 93,000 ହିତାଧିକାରୀ ଯେମିତିକି ତାଙ୍କୁ 60 ବର୍ଷ କ୍ରସ୍ କରିଯାଇଛି, ସେମାନେ ନିହାତି ଭାବରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିପାରିବେ। ତା ସହିତ ସେମାନେ ଯଦି ପୁଣି ଭାବିବେ ଆମକୁ ରିଜେକ୍ଟ କରିଦେଲେ, ଆମେ ଆଉ ଥରେ ନୂଆ ଆବେଦନ କରିବୁ କି ନାହିଁ, ଆଉ ବ୍ଲକକୁ ଯିବୁ, ତ ସେମିତି କଲେ କିଛି ବି ହେବନି, ଆପଣଙ୍କର କିଛି ବି ଫାଇଦା ହେବନି, ଯେମିତିକି ଆପଣଙ୍କୁ ଆଉ ଟଙ୍କାଟା ମିଳିବନି। ଆହୁରି ବି ଅନେକ ହିତାଧିକାରୀ ଯେମିତିକି ଏପର୍ଯ୍ୟନ୍ତ ସେ ବି ଜାଣିନାହାନ୍ତି ତାଙ୍କର କେଉଁ ଖାତାକୁ ଟଙ୍କାଟା ଆସିଛି। ଦେଖନ୍ତୁ, ମନେ କରନ୍ତୁ ଆପଣଙ୍କ ପାଖରେ ଦୁଇଟା ପାସବୁକ୍ ଅଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ପାସବୁକ୍ ଅଛି, କିନ୍ତୁ ଆପଣମାନେ ଭାବୁଥିବେ ମୁଁ ତ ଏଇ ଷ୍ଟେଟ୍ ବ୍ୟାଙ୍କ ଦେଇକି ଆବେଦନ କଲାବେଳେ ଏଇ ଷ୍ଟେଟ୍ ବ୍ୟାଙ୍କରେ ଦୁଇଟା ଯାକ କିସ୍ତିର ଟଙ୍କାଟା ପାଇଛି, ମୋର ଏଇ ଷ୍ଟେଟ୍ ବ୍ୟାଙ୍କ ହିଁ ଟଙ୍କାଟା ଆସିବ। ତ ହୁଏତ ଆପଣଙ୍କର ଯେମିତିକି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଆପଣଙ୍କର NPCIଟା ଆକ୍ଟିଭ୍ ଥାଇପାରେ। ତ ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କର କେଉଁ ଖାତା ଦେଇକି ଆବେଦନ କରିଥିଲେ ନ କରିଥିଲେ କିଛି ଯାଏ ଆସେନି, ଆପଣଙ୍କର NPCI ବା ଡେବିଟ୍ ଯେଉଁ ଖାତାରେ ଲିଙ୍କ ରହିବ, ତ ଆପଣଙ୍କୁ ସେଇ ଖାତାକୁ ହିଁ ଯେମିତିକି ଟଙ୍କାଟା ଆସିବ। ତ ନିହାତି ଭାବରେ ଆପଣମାନେ ଏଇଟା ଜାଣି ରଖନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଭାବୁଛନ୍ତି ମୁଁ ଏଇ ଖାତା ଦେଇକି ଆବେଦନ କରିଥିଲି, ମୋର ସେଇ ଖାତାକୁ ହିଁ ଟଙ୍କାଟା ଆସିବ, ତ ସେଇଟା ଆପଣମାନେ ଭାବିବା ସମ୍ପୂର୍ଣ୍ଣ ଭୁଲ। ଆପଣଙ୍କର ସେଇ ଖାତାକୁ ନା, ଆପଣଙ୍କର ଡେବିଟ୍ଟା ଯେଉଁ ଖାତାରେ ଥିବ ବା ଡେବିଟ୍ଟା ଲିଙ୍କ ଆପଣ ଯେଉଁ ଖାତାରେ ଥିବ, ସେଇ ଖାତାକୁ ହିଁ ଆପଣ ଯେମିତିକି ଟଙ୍କାଟା ଆସିବ। ଆଉ ତା ସହିତ ଆହୁରି ବି ଅନେକ ହିତାଧିକାରୀ ଯେମିତିକି ଟଙ୍କାଟା ନ ପାଇବାର କାରଣ, ଯେଉଁମାନେ ଏସବୁ ଏଥିରେ ସବୁ ଯୋଗ୍ୟ ଅଛନ୍ତି କିନ୍ତୁ ଟଙ୍କାଟା ପାଇନାହାନ୍ତି। ତ ଦେଖନ୍ତୁ, ଆପଣ ଟଙ୍କାଟା ନ ପାଇବାର କାରଣ ହେଲା, ଯେମିତିକି ପୂର୍ବରୁ ବି ମୁଁ କହି ଆସିଛି, ଯଦି ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥିବେ, ଯେମିତିକି ମାସେ ପୂର୍ବରୁ ବି ମୁଁ କହି ଆସିଛି, ନିହାତି ଭାବରେ ଆପଣମାନେ ଗୋଟେ ଥର ଆପଣଙ୍କର ସବୁ ଡକୁମେଣ୍ଟକୁ ଚେକ୍ କରନ୍ତୁ, ଯେମିତିକି ବ୍ୟାଙ୍କ ଆକାଉଣ୍ଟ ଆପଣ ଏବଂ ଆପଣଙ୍କ ଡକୁମେଣ୍ଟ ଏସବୁ ଚେକ୍ କରନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, ଗୋଟେ ବି ଯଦି ମାତ୍ରା ମିସମ୍ୟାଚ୍ ନେଉଛି, ତ ଆପଣମାନେ ଟଙ୍କାଟା ପାଇବେନି। ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଆପଣମାନେ ନିହାତି ଭାବରେ ଆପଣଙ୍କର ସବୁ ଡକୁମେଣ୍ଟକୁ ଚେକ୍ କଲେ ଆପଣମାନେ ଜାଣିପାରିବେ ଆଗକୁ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ସେ ଟଙ୍କାଟା ଆପଣମାନେ ପାଇବେ କି ନାହିଁ। ତ ଆପଣମାନେ ଯଦି ଆଗରୁ ଟଙ୍କାଟା ଆପଣଙ୍କର ମାନେ ଯଦି ଆଗରୁ ଡକୁମେଣ୍ଟକୁ ଚେକ୍ କରିଥାନ୍ତେ, ତ ଆପଣମାନେ ଜାଣିପାରିଥାନ୍ତେ ଆଗକୁ ଏବେ ଯେଉଁ ଟଙ୍କାଟା ମିଳିଲା, ସେ ଟଙ୍କାଟା ଆପଣଙ୍କୁ କ'ଣ ପାଇଁ ମିଳିଲାନି। ତ ଆପଣଙ୍କର ନିହାତି ଭାବରେ ଡକୁମେଣ୍ଟରେ ତ୍ରୁଟି ଲାଗି ଆପଣଙ୍କୁ ଟଙ୍କାଟା ମିଳିଲାନି। ଆଉ ଯଦି ଆପଣମାନେ ପୂର୍ବରୁ ସେଇ ଡକୁମେଣ୍ଟ ତ୍ରୁଟିକୁ ସୁଧାରିଥାନ୍ତେ, ତ ନିହାତି ଭାବରେ ଆପଣମାନେ ଏଇ ଯେଉଁ ତୃତୀୟ କିସ୍ତିର ଟଙ୍କାଟା ମିଳିଲା, ତ ଆପଣମାନେ ଅତି ସହଜରେ ସେ ଟଙ୍କାଟା ପାଇପାରିଥାନ୍ତେ। ନିହାତି ଭାବରେ ଆପଣଙ୍କୁ ମୁଁ ପୂର୍ବରୁ ଭିଡ଼ିଓରେ ବି କହି ଆସୁଛି, ଆପଣଙ୍କର ବ୍ୟାଙ୍କରେ ତିନିଟା ଡକୁମେଣ୍ଟ ଠିକ୍ ରହିବାର ଅଛି। ଯେମିତିକି ଆପଣଙ୍କର ବ୍ୟାଙ୍କଟା ପ୍ରଥମେ ଚାଲୁଥିବାର ଅଛି, ମାନେ ଆପଣଙ୍କର ବ୍ୟାଙ୍କ ଖାତାଟା ଚାଲୁଥିବାର ଅଛି। ଦୁଇରେ ସେଥିରେ eKYC ଥିବାର ଅଛି। ତା ସହିତ ଆପଣଙ୍କ ସେଥିରେ ଡେବିଟ୍ଟା ଥିବାର ଅଛି। ତ ଅନେକ ହିତାଧିକାରୀ ଯେମିତିକି ଡେବିଟ୍ ଆଉ NPCIକି ନେଇକି କନଫ୍ୟୁଜ୍ ଅଛନ୍ତି। ଦେଖନ୍ତୁ, ଡେବିଟ୍ ଯେଉଁଟା, NPCI ସେଇଟା। ତ ଆପଣମାନେ ଏଥିରେ କନଫ୍ୟୁଜ୍ ହେବାର କିଛି ବି କାରଣ ନାହିଁ। ଡେବିଟ୍ ଆଉ NPCI ଦୁଇଟା ଯାକ ସମାନ। ତ ଆପଣମାନେ ଏଥିରେ ଆଉ କନଫ୍ୟୁଜ୍ ହୁଅନ୍ତୁନି। ଯେମିତିକି ଆପଣମାନେ ଡେବିଟ୍ ଚେକ୍ କଲେ ଚଳିବ, NPCI ବି ଚେକ୍ କଲେ ଚଳିବ। ତ ନିହାତି ଭାବରେ ଆପଣଙ୍କର ବ୍ୟାଙ୍କ ଖାତାଟା ପ୍ରଥମେ ଚାଲୁଥିବାର ଅଛି। ତା ସହିତ ଅନେକ ଅନେକ ହିତାଧିକାରୀ କ'ଣ କରୁଛନ୍ତି ନା, ଖାଲି ତାଙ୍କର ଡେବିଟ୍ଟାକୁ ଚେକ୍ କରିଦେଉଛନ୍ତି ଏବଂ ତାଙ୍କର eKYC check କରୁନାହାନ୍ତି। ତ ସେଇ କାରଣ ଯୋଗୁଁ ଯେମିତିକି ଅନେକ ହିତାଧିକାରୀ ବାଦ ପଡ଼ିଛନ୍ତି। ମାନେ ଯେଉଁମାନେ ଡେବିଟ୍ଟା ଖାଲି ଚେକ୍ କରିକି ଛାଡ଼ି ଦେଇଥିଲେ, ତାଙ୍କର eKYC ଅଛି କି ନାହିଁ ସେମାନେ ଏପର୍ଯ୍ୟନ୍ତ ଚେକ୍ କରୁନାହାନ୍ତି। ତ ସେଇ କାରଣ ଯୋଗୁଁ ବି ଯେମିତିକି ଅନେକ ହିତାଧିକାରୀ ଏଇ ଯେଉଁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିରୁ ବାଦ ପଡ଼ିଛନ୍ତି। ଆଉ ତା ସହିତ ଯେଉଁମାନେ ନୂଆ ଆବେଦନ କରିଥିଲେ, ତାଙ୍କୁ ତ ଟଙ୍କାଟା ତାଙ୍କୁ ତ ଅଲରେଡ଼ି ଆସିସାରିଛି। ଯେଉଁମାନେ ନୂଆ ଆବେଦନ କରିଥିଲେ, ମାନେ ଯେଉଁମାନେ ଏଇଥରକ ପ୍ରଥମ କରି ଆବେଦନ କରିଥିଲେ ଏବଂ ଯେମିତିକି ଏଇଥରକ ନୂଆ କରି ଟଙ୍କାଟା ଅଲରେଡ଼ି ପାଇସାରିଛନ୍ତି। ତ ଯେଉଁମାନେ ଅନେକ ହିତାଧିକାରୀଙ୍କ ଡାଉଟ୍ ଯେ ଭାଇ ମୋର, କିଏ କହୁଛି ମୋର ଗ୍ରାମ ବ୍ୟାଙ୍କରେ ଆସିଲାନି, କିଏ କହୁଛି ମୋର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଆସିଲାନି। ଆପଣମାନେ ଗୋଟେ ଥର ଯାଇକି ବ୍ୟାଙ୍କ ଆପଣଙ୍କର ଚେକ୍ କରନ୍ତୁ। ତା ସହିତ ଆପଣଙ୍କ ପ୍ରଥମେ ଘରେ ବସିକି ଆପଣମାନେ NPCI check କରନ୍ତୁ, ଆପଣଙ୍କର NPCIଟା କେଉଁ ବ୍ୟାଙ୍କରେ ଅଛି। ଆଉ ଯଦି ଆପଣମାନେ ଧରନ୍ତୁ ଗ୍ରାମ୍ୟ ବ୍ୟାଙ୍କ ନେଇକି ଯାଉଥିବେ ଚେକ୍ କରିବାକୁ, କିନ୍ତୁ ଆପଣଙ୍କର ଗ୍ରାମ୍ୟ ବ୍ୟାଙ୍କରେ ଆପଣଙ୍କର NPCIଟା ନଥିବ, ତ ପଇସାଟା ଆସିବ କି? ଆସିବନି। ଆପଣଙ୍କର ଯେଉଁ ବ୍ୟାଙ୍କରେ NPCIଟା ଲିଙ୍କ୍ ଅଛି, ତ ଆପଣମାନେ ସେଇ ବ୍ୟାଙ୍କ ଖାତାକୁ ନେଇକି ହିଁ ବ୍ୟାଙ୍କ ଗଲେ ଆପଣମାନେ ଜାଣିପାରିବେ ଆପଣଙ୍କୁ ଆଉ ଟଙ୍କାଟା ମିଳିବ କି ନାହିଁ। ତା ସହିତ ଆଜି ଯେମିତିକି 13 ତାରିଖ, ମାନେ ଅଲରେଡ଼ି 9 ତାରିଖ ଗଲା, ଯେମିତିକି ସୋମବାର ଭିତରେ ମୁଁ ଆପଣଙ୍କୁ କହିଥିଲି ଟଙ୍କାଟା ମିଳିବ, କିନ୍ତୁ ସୋମବାର ତ ଯାହାକୁ ଟଙ୍କାଟା ମିଳିବା କଥା ଅଲରେଡ଼ି ମିଳିସାରିଛି। ତ ଆଜି ଯେମିତିକି 13 ତାରିଖ, ମାନେ ଆଜି ଯେମିତିକି ବୁଧବାର, ତ ଆପଣମାନଙ୍କୁ ଆଉ କାହାକୁ ବି ଆଉ ସୁଭଦ୍ରା ଯୋଜନାର ଟଙ୍କାଟା ମିଳିବନି। ତ ଯାହା ମିଳିବାର ଥିଲା, ଯେମିତିକି ଶନିବାର କିଛି ହିତାଧିକାରୀଙ୍କୁ ଟଙ୍କାଟା ମିଳିଥିଲା, ଆଉ ରବିବାର ଆପଣମାନେ ସଣ୍ଡେ ଯେମିତିକି ଛୁଟି ଥିଲା, ଆପଣମାନେ ଜାଣିଥିବେ। ତ ଆଉ ଯେଉଁମାନେ ପାଇବା କଥା, ଯେଉଁ ହିତାଧିକାରୀମାନେ ଟଙ୍କାଟା ପାଇବା କଥା, ସେମାନେ ଅଲରେଡ଼ି ସୋମବାର ଠାରୁ ପାଇସାରିଲେଣି। ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ବି ଆଉ ଟଙ୍କାଟା ମିଳିବନି। ଯେମିତିକି ଆପଣଙ୍କୁ ମାନେ ଚତୁର୍ଥ ପର୍ଯ୍ୟାୟରେ ଯେବେ ଟଙ୍କାଟା ମିଳିବ, ତ ଆପଣଙ୍କୁ ଏକା ସାଙ୍ଗରେ ସେ ଟଙ୍କାଟା ମିଳିପାରେ। ତ ଅପଡ଼େଟ୍ ଯାହା ଅଛି, ଯଦି ଆପଣଙ୍କୁ ଏବେ ସୁଦ୍ଧା ଟଙ୍କାଟା ମିଳିନି, ମାନେ ତୃତୀୟ କିସ୍ତିର ଟଙ୍କାଟା ସୋମବାର ସୁଦ୍ଧା ମିଳିନି, ତ ଆପଣଙ୍କୁ ଆଗକୁ ଆଉ ଟଙ୍କାଟା ମିଳିବନି। ତ ନିହାତି ଭାବରେ ଆପଣମାନେ ଯଦି ଟଙ୍କାଟା ପାଉନାହାନ୍ତି, ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟ ତ୍ରୁଟି ଲାଗି ଆପଣମାନେ ଟଙ୍କାଟା ପାଇନାହାନ୍ତି, ସେଇ ସବୁ ଡକୁମେଣ୍ଟ ଆପଣଙ୍କର ସୁଧାରନ୍ତୁ, ତ୍ରୁଟିକୁ ସୁଧାରନ୍ତୁ, ଆପଣମାନେ ଅତି ସହଜରେ ଟଙ୍କାଟା ପାଇପାରିବେ। ତ ଠିକ୍ ଅଛି, ସୁଭଦ୍ରା ଯୋଜନାକୁ ନେଇକି ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର ସେ ପ୍ରଶ୍ନର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।